ହାଇୱା ଧକ୍କାରେ ଯୁବକଙ୍କ ମୃତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ନିଆଳି ମହୁଖଣ୍ଡା ବଜାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ହୋଇଯାଇଛି। ଗତକାଲି ଦିନ 11ଟା ସମୟରେ ଏକ ହାଇୱା ଟ୍ରକ୍ ହେମାନନ୍ଦ ତ୍ରିପାଠୀ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ହାଇୱା। ଘଟଣାସ୍ଥଳରେ ହିଁ ପ୍ରେମାନନ୍ଦ ତ୍ରିପାଠୀଙ୍କର ମୃତ୍ୟୁ ହୋଇଯାଇଥିଲା। ହେମାନନ୍ଦ ତ୍ରିପାଠୀଙ୍କର ସ୍ତ୍ରୀ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ସେ ଇଟାଭାଟିରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ପୋଲିସ ଟ୍ରକ୍ ଗାଡ଼ିଟିକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି। ହେମାନନ୍ଦଙ୍କ ମୃତଦେହକୁ ଭୁବନେଶ୍ୱର ପଠାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ମୃତକଙ୍କ ପରିବାରକୁ ସରକାର ଆର୍ଥିକ ସାହାଯ୍ୟ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଯଦି ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ କୌଣସି ସାହାଯ୍ୟ ସହଯୋଗ ନ ମିଳେ, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନିଆଳିରୁ ପ୍ରଣୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣ ଜାଣିଥିବେ, ଆମେ ତ ମହୁଖଣ୍ଡରେ ଆସି ପହଞ୍ଚିଛୁ, ଯେଉଁ ଆଜି ନିଆଳି ମାର୍କେଟ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଭାଇଙ୍କର ଅକାଳେ ମୃତ୍ୟୁ ଘଟିଛି ଯେଉଁ ହାଇୱା ଦୁର୍ଘଟଣାରେ। ଆମ ସହିତ ସାର୍ ଅଛନ୍ତି, ତାଙ୍କରି ଗାଁରେ ଅଛୁ। ସାର୍, କ'ଣ କହିବାକୁ ଚାହିଁବେ ଆପଣ ପ୍ରଶାସନକୁ?
ମୁଁ ତ ଏବେ ସ୍କୁଲରୁ ଫେରୁଛି। ମୁଁ ଇଏ ଗୋଟେ ବଡ଼ ଆମ ପାଇଁକା, ଆମ ଗାଁ ପାଇଁକା ତଥା ଏଇ ଅଞ୍ଚଳ ପାଇଁକି ଗୋଟେ ବଡ଼ ଦୁଃଖଦ ଖବର। ଏଟା ଯୁବକ ଲୋକ, ବ୍ରାହ୍ମଣ ଲୋକ, ତାର ପିଲା ଛୁଆ ସଂସାର ଅଛି। ଆଉ ତାର ଭିଡ଼ିଓ ବି ଆମେ ଦେଖିଥିଲୁ।
ଦେଖିହେବନି ସାର୍?
ହଁ, ଏମିତି ଭିଡ଼ିଓ ତା ପଛରୁ ଆଘାତ କରିଛି। ମାନେ ଗାଡ଼ି ଚଳାଇବା ଏତେ ବର୍ତ୍ତମାନ ଯେଉଁମାନେ ଡ୍ରାଇଭର ଅଛନ୍ତି, ଗାଡ଼ିକି ଚଳାଉଛନ୍ତି, ସେମାନେ କେତେ ବେସାବଧାନ ଏବଂ କେତେ ମାନେ ପ୍ରାଣ ସେ ନେଉଛନ୍ତି ଅକାଳରେ।
ଗୋଟେ ମାର୍କେଟ ଉପରେ ସାର୍।
ମାର୍କେଟ ଉପରେ ସେ ଯେଉଁ ବିଭତ୍ସ ଦୃଶ୍ୟ, ତା ଭିତରୁ ତା ମୁଣ୍ଡ ଭିତରୁ ମାନେ ସବୁ ଇଏ ଗୁଡ଼ାକ ସବୁ ବାହାରି ପଡ଼ିଥାଏ। ମୁଁ ଦେଖୁଥାଏ ସେ ଦହି ମୁଣ୍ଡର ଭିତର ସ୍ନାୟୁ ଏଗୁଡ଼ାକ ଏତେ ଦୁଃଖଦ, ଏତେ ମାନେ ହୃଦୟସ୍ପର୍ଶୀ। ଆଉ ସେ ଯେଉଁ ପିଲା, ତା ପାଇଁକି ଆମର ମୋ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଝରିଲା ସ୍କୁଲରେ ଥିଲା। ମାନେ ଏଇଟା ମାନେ ନିଛକ ସତ କଥା, ଆମ ହୃଦୟ ଭିତରେ ଏତେ କଷ୍ଟ ହେଲା। ସେ ଗୋଟେ ବ୍ରାହ୍ମଣ ପିଲା ହେଲେ ବି ଆମ ଗାଁର, ସେ ସବୁ ବର୍ଗର ମଣିଷ ସହିତ ତାର ଏକଦମ ହାର୍ଦ୍ଦିକ ମାନେ ସଂଯୋଗ।
ନାଇଁ?
କାହାକୁ ସେ ଭାବେନି ଯେ ଇଏ ହେଉଛି ମାନେ ଇତର ଜାତି ୟା ପତିତ ଜାତି, ଆମେ ହେଉଛୁ ବ୍ରାହ୍ମଣ ବର୍ଗ, ସେମିତି ତାର ମାନସିକତା ନାହିଁ। ପ୍ରଭୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତା ପରିବାରକୁ ସାହା ହୁଅନ୍ତୁ। ଆଉ ତା ସହିତ ସେ ଯେଉଁ ହାଇୱା ଡ୍ରାଇଭର ବା ଚଳାଉଥିବା ଗାଡ଼ି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଏ ହାଇୱା ବନ୍ଦ କରାଯାଉ।
ହାଇୱାକୁ ବନ୍ଦ ବି କରାଗଲେ ବି କିଛି ଅସୁବିଧା ନାହିଁ। ଯେଉଁମାନେ ଏତେ ବେପାର ଗାଡ଼ି ଚାଳନା କରିକିରି ଅନେକ ଧନ ଜୀବନକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ପରମିଟ୍ ନ କରାଯାଉ। ଆଉ ଗୋଟିଏ ତା ବଦଳ ଅନ୍ୟ ଶୃଙ୍ଖଳିତ ଗାଡ଼ି ଭଡ଼ା ଚଲାଯାଉ। ଆଉ ମଦଟାକୁ ବିଶେଷ କରି ମଦଟା ଏଇ ଯେଉଁ ବେପାରୁଆ ଗାଡ଼ି ଚାଳନା ଏବଂ ଧନ ଜୀବନ ହାନି କରିବାର ମୁଖ୍ୟ ମାନେ ଗୋଟାଏ ପ୍ରମୁଖ କାରଣ ହେଉଛି ମଦ୍ୟପାନ କରି ଯେଉଁ ଗାଡ଼ି ଚଳାଉଛନ୍ତି। ଆଉ ତା ପରିବାରକୁ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଆମେ କାମନା କରୁଛୁ। ମାନେ ତାକୁ କିଛି ଆର୍ଥିକ ସହାୟତା ହଁ, ନିହାତି ଗୋଟେ ଆକ୍ସନ୍ ନିଆଯାଉ।
ନିହାତି କିଛି ଆକ୍ସନ୍। ଏମିତି ଅନେକ ପରିବାର ହରେଇବେ।
ସରକାରୀ ହଁ, ସେ ତା ପରିବାର ଜଣେ ମୁଖ୍ୟ, ଆଉ ସେ ପରିବାର ଚଳଉଥିଲା। ତାପରେ ଝିଅଟିଏ ନା ବାହାଘର ଇଏ ହେଇଗଲାଣି। ଆଉ ପଇସା ପତ୍ର କ'ଣ, ସିଏ ତ ଏମିତି ଗୋଟେ ବେସରକାରୀ ଭାବରେ ଗୋଟେ ପ୍ରାଇଭେଟ୍ ଘରୋଇ କାମରେ ଜଣ କରି ରହିଲା ଭଳିଆ ହିଁ ଚାଲିଥିଲା ନା, ତା ପରିବାରକୁ ଇଏ କରୁଥିଲା। ତେଣୁ ସେ ପିଲା ପାଇଁକା ଆମ ହୃଦୟ କାନ୍ଦୁଛି। ଖାଲି ମୋର ନୁହଁ, ଏ ଯେତେ ଉପସ୍ଥିତ ଅଛନ୍ତି ମୋର ଭାଇ, ସମସ୍ତଙ୍କୁ ଆପଣ ଯଦି ପଚାରିବେ, ସେ ଗୋଟିଏ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରିବ।
ଆଜ୍ଞା, ଯାହା ବି କହିଲେ ସାର୍, ଯାହା କହିଲେ, ଆପଣ ଦେଖୁଥିବେ ପରିବାର ଗୋଟେ ଅକାଳ ଗୋଟେ ଜୀବନ ପଳେଇଛି। ଆରି ଉପରେ କିଛି ଆକ୍ସନ୍ ନିଆଯାଉ। କେତେ କେତେ ପରିବାର ତାଙ୍କ କିଏ ଭାଇ, କିଏ ମା, କିଏ ତା ବାପାଙ୍କୁ ହରଉଛନ୍ତି। ତାପରେ କ'ଣ ହେଉଛି ସେମାନେ ହିଁ ଜାଣିଥିବେ। ଆପଣ ଆସନ୍ତୁ, ଯଦି ଆପଣ ଦେଖୁଥିବେ, କିଛି ଗୋଟେ ପଦକ୍ଷେପ ନିଆଯାଉ, ଏ ହାଇୱାକୁ ବନ୍ଦ କରାଯାଉ କି ୟାପରେ ଦିନେ ନ ଚାଲି ରାତିରେ ସେଇଟା ଚାଲୁ, ଆହୁରି କଠୋର ଆକ୍ସନ୍ ନିଆଯାଉ। ଆଉ ପ୍ରଶାସନକୁ ଏଭଳିଆ ପରିବାରକୁ କିଛି, କାରଣ ଆଜିର ସମୟରେ ଦୁର୍ଘଟଣା ହଜାର ହଜାର ସଂଖ୍ୟାରେ ଘଟିଲେ, ପୁଣି ଗୋଟେ ନିଆଳି ମାର୍କେଟରେ, ଜନଗହଳି ମାର୍କେଟ ଉପରେ ଏତେ ଜୋର ଚଲେଇବା କ'ଣ ଥିଲା? ଆପଣ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ କେମିତି ଚଲାଯାଇଛି। ଏଇଠି କହିବାକୁ ତ, କିନ୍ତୁ ଆମ କାମ ହେଲା ପଚାରିବା କଥା। ଭାଇମାନେ କହିଲେ, ଯାହା ହଉ, ଦେଖିବା କ'ଣ ଆକ୍ସନ୍ ନିଆଯାଉଛି। କିନ୍ତୁ ଏତିକି କହିବି, ମନରେ କୋହ ଥାଏ, ମନରେ ସବୁବେଳେ ପାଇଁ ମନେ ପଡ଼େ ସେ ମନର ମଣିଷ କଥା, କାରଣ ସେ ସବୁବେଳେ ପାଇଁ ମଣିଷ ଜୀବନ ବିତେଇଥାଏ। ସେ ତାଙ୍କର ଆଜି କର୍ମକ୍ଷେତ୍ରକୁ ଯାଉଥିବେ, କାମ କରିକି ସନ୍ଧ୍ୟାବେଳେ ଫେରିଥାନ୍ତି। କିନ୍ତୁ ଆଜିର ସମୟରେ କେମିତି ସେ ହାଇବା ଗାଡ଼ିକି ତାକୁ ଆକ୍ସନ୍ ନିଆଯାଉ। ଯଦି ପୋଲିସ ପ୍ରଶାସନ ନିଜେ ଯଦି କିଛି ସଠିକ୍ ନ ନିଆଯାଉଛି, ଲୋକମାନେ ଆକ୍ସନ୍ ନିଅନ୍ତୁ। କାରଣ ଆଜିର ସମୟରେ ପଇସା ପତ୍ର କାରବାର ହେଇକି ହଟେଇ ଦିଆଯାଉଛି। ଆପଣ ପରିବାର ସହିତ ରୁହନ୍ତୁ, ସେ ଲୋକଙ୍କ ସହିତ ରୁହନ୍ତୁ, ଆଉ ତାଙ୍କୁ କେମିତି ସଠିକ୍ ନ୍ୟାୟ ମିଳିବ। ଗୋଟେ ଝିଅ ବି ତାଙ୍କର ଅଛି, ସେ କେମିତି ଆଗକୁ ବିବାହ କରିବ, ଆଗକୁ କେମିତି ତା ପରିବାର ବଞ୍ଚିବ ରହିଲା। ଆମେ ତ ପ୍ରତି ଅପଡ଼େଟ୍ ଆପଣଙ୍କୁ ନେବୁ, କିନ୍ତୁ ଏଇଭଳିଆ ପଦକ୍ଷେପରୁ ଏଇଭଳିଆ ହାଇବାକୁ ବନ୍ଦ କରନ୍ତୁ। ଆପଣ କିନ୍ତୁ ସୁରକ୍ଷିତ ରୁହନ୍ତୁ, ପରିବାର ସୁରକ୍ଷିତ ରଖନ୍ତୁ, ଆଉ କିନ୍ତୁ ରାସ୍ତାରେ ଯେଉଁ ସାଧାରଣ ପିଲାଟେ ଯାଉଥିବ, ମଣିଷଟେ ଯାଉଥିବ, ସିଏ କେମିତି ସୁରକ୍ଷିତ ହେବ। ଯେଉଁ ନିଆଳି ମାର୍କେଟରେ ଯେଉଁ ଘଟିଲା, ଏଇ ଆପଣ ଜଣେ ଭାଇ କି ଆପଣ କ'ଣ ହେବେ, କ'ଣ କହିବାକୁ ଚାହିଁବେ?
ଆମେ ମହୁଖଣ୍ଡାର ସେ ଯେଉଁ ପ୍ରେମାନନ୍ଦ ତ୍ରିପାଠୀ ସକାଳେ ଜଳଖିଆ କରି କୁତୁବ ଚଣ୍ଡୀ ଆଗରେ ବାହାରୁଥିଲେ। ସେଇ ପାଖରେ କିନା CCTV ଫୁଟେଜରେ ଯାହା ଦେଖାଯାଉଛି ଯେ ପୁରା ରାସ୍ତା କରରେ ହାଇବା ଆଗ ପଟକୁ ବାଡ଼େଇଛି। ସେ ସେଇଠି ଟଳି ପଡ଼ିଛନ୍ତି, ଆଉ କେଉଁଠି ବି ଯାଇନାହାନ୍ତି। ଲୋକ ଗଦା ହେଲା ପରେ ସେ ସେଇଠି ପଡ଼ିଛନ୍ତି। ଏ ଦିନରେ ବି କେମିତି ଏ ହାଇୱାରା ଚଲାଉଛନ୍ତି, ରାତିକି ସରକାର କ'ଣ ପାଇଁ ଆଜିକାଲି ରୋକ ତାଙ୍କୁ ନ ରଖି ଦିନରେ ହାଇୱା ଚଲାଉଛନ୍ତି? ତେଣୁ ଆ ଦ୍ୱାରା କି ବହୁ ଜନ ଏବେ
ଯିଏ ଡେଥ୍ କରିଛନ୍ତି ତାଙ୍କ ନାଁଟା କ'ଣ?
ପ୍ରେମାନନ୍ଦ ତ୍ରିପାଠୀ।
କେମିତି ଥିଲେ ମାନେ ସେ ପରିବାର?
ନାଇଁ, ସେ ପରିବାର ଭଲ ପରିବାର। ମହୁଖଣ୍ଡାରେ ତାଙ୍କ ପରିବାର ସବୁଠାରୁ ଭଲ ପରିବାର।
ଆପଣଙ୍କ ସାଙ୍ଗ ପୁରା ମନେ ପଡ଼ୁଛି?
ହଁ।
କ'ଣ କହିବା ଚାହୁଁଛନ୍ତି ମାନେ କହିବା ପାଇଁ?
ତାଙ୍କର ତ ସେ ଜଣେ ଇଟା ଭାଟିର ଠିକାଦାର, ମାନେ ଏ ଯେଉଁ ଇଟା ଭାଟିରେ ବୁଝାସୁଝା କରିକି ଚଳୁଥିଲେ। ତାଙ୍କର ତ ଆଉ କେହି ନାହିଁ, ଗୋଟେ ଝିଅ ଆଉ ତାଙ୍କ ୱାଇଫ୍। ତେଣୁକରି ତିନି ଜଣ ପରିବାର ତାଙ୍କର କହିଲେ ଚଳେ ତାଙ୍କ ଇଏରେ। ଆଉ ତେଣୁକରି
ନିହାତି କ'ଣ ଆକ୍ସନ୍ ନେଇଛନ୍ତି ପୋଲିସ ସେଠି ଯେଉଁ ହାଇୱାକୁ ଅଟକେଇ?
ପୋଲିସ ସେଠି ଧରିଛନ୍ତି, କିନ୍ତୁ ତାର ଆକ୍ସନ୍ କିଛି ନେଇନାହାନ୍ତି ଏତେବେଳେ ହେଲାଣି। ପୋଲିସ ଧରିଛନ୍ତି ଆଉ ଡେଡ଼୍ ବଡ଼ିଟାକୁ ସାଥି ସାଥି ପଠେଇଦେଲେ କଟକ। ଏଇଠି ଲୋକ ରଖିଥିଲେ ଉତ୍ତେଜନା ହେବ ବୋଲିକି। ପୋଲିସ ତାର ତା ଉପରୁ କେମିତି ଇଏ ତୁଟେଇବ, ମାନେ କଳଙ୍କ ତୁଟେଇବ, ସେଥିପାଇଁ ଡେଡ଼୍ ବଡ଼ିକି ଏଇଠି ତ ଆମର ଇଏରେ ଥିଲା ନା ଚାରିଛକରେ ପୋଷ୍ଟମର୍ଟମ, ସେ ଚାରିଛକରେ କଲେନି, ସେଇଠି ଭୁବନେଶ୍ୱର ପଠେଇଦେଲେ। କାରଣ ଏଇଠି ଉତ୍ତେଜନା ହେବ ବୋଲି ପୋଲିସ ତାର କିଛି ରିସ୍କ ନେଉନି, ବୁଝିଲେ କି? ତେଣୁକରି ଦେଖାଯାଉ କ'ଣ ତାଙ୍କୁ ସାହାଯ୍ୟ ସହାନୁଭୂତି ସରକାର ତରଫରୁ କ'ଣ କେମିତି ମିଳିବ।
ଯଦି କିଛି ସହାୟତା ନ ମିଳେ, ଆପଣ ନିହାତି ବାହାରିବେ ରାଜରାସ୍ତାକୁ?
ହଁ, ରାଜରାସ୍ତାକୁ ବାହାରିବୁ। ଆମେ ଆଜି ବି ଯାଇଥିଲୁ 250 300 ଲୋକ।